ପଶିକିନା ଗୁରୁ ପଶି ତାର ପତ୍ର ସବୁ ଖାଇ ଦେଇଛି, ସେଇଥିପାଇଁ ମୁଁ ନେଇଛି। ପତ୍ର ଦୁଇଟା ଆଣିବା, କାହିଁକିନା ପତ୍ର ପକାଇଲେ ବହୁତ ବଢ଼ିଆ। ଦେଖନ୍ତୁ ଶୁଖୁଆ ମୁଣ୍ଡ, ଶୁଖୁଆ ମୁଣ୍ଡର ତରକାରୀ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଶୁଖୁଆ ମୁଣ୍ଡ ତରକାରୀ ଆଜି ବନେଇବି। ସାରୁ ଦେଇକି ଲୁଣ ତ ପଡ଼ିନି, କାହିଁକିନା ଲୁଣିଆ ଶୁଖୁଆର ମୁଣ୍ଡ ପଡ଼ିଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ଗୋଟେ ମୁଁ ରେସିପି ବନେଇବା ପାଇଁ ଯାଉଛି। ରେସିପିଟା ଆପଣମାନେ ନିଶ୍ଚିତ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ସମ୍ପର୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ କେମିତି ଲାଗୁଛି ଆମର ରେସିପି। ଏବେ ଯିବା ବାଡ଼ିକି। ତ ପ୍ରଥମେ ଯିବା, କାହିଁକିନା ତ ଟିକେ ପୁଇ ନାଡ଼ି ପୁଇ ଶାଗ ଦରକାର। ପ୍ରଥମେ ଆମେ ବାଡ଼ିକୁ ଯିବା। ଭିଡ଼ିଓଟି କିନ୍ତୁ କହି ରଖୁଛି, ପ୍ଲିଜ୍ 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 ଶେଷ ଯାଏ ଦେଖନ୍ତୁ। ଭୋକ ଲାଗି ଟିକେ ଦେଇଦେବ ନା, ଉପରେ ଗହମ ପଡ଼ିଛି, ଛେଳି ଆସିଲେ ସବୁ ଖାଇଦେବେ। ବାଡ଼ିକୁ ଯିବା, ଦା ନେଇକି ଆସୁଛି, କିନ୍ତୁ ଦେଖିକି ଯିବା, କାହିଁକିନା ବାଡ଼ିର ପ୍ରବଳ ଜୁକ ହେଇଛି ଲୋ, ବୁଢ଼ା ହେଇଛି କାହିଁକି ନବାନି। ଦେଖ, ଏଇ ଗଛଟା କାଟିନି। ଛେଳି ପଶିକିନା ଗୁରୁ ପଶି ତାର ପତ୍ର ସବୁ ଖାଇ ଦେଇଛି, ସେଇଥିପାଇଁ ମୁଁ ନେଇଛି। ପତ୍ର ଦୁଇଟା ଆଣିବା, କାହିଁକିନା ପତ୍ର ପକାଇଲେ ବହୁତ ବଢ଼ିଆ ଲାଗିବ। ଜହ୍ନି ତ ଦୁଇଟା ହେଇଥିଲା, ଛୋଟିଆ ଛୋଟିଆ ନେଇ ଆସିଲି। ପତ୍ର ବି କିଛି ତୋଳିକି ଆଣିଛି। ପୁଇ ପତ୍ର ତ ବହୁତ ମଜାଦାର ଖାଇବା, କାହିଁକିନା ଶୁଖୁଆ ପଡ଼ିବ ତା ଦେହର, ସେଥିପାଇଁ ପୁଇ ପତ୍ର ନେବା। ଆମର ଖାଇ ଦେଇଛି ଛେଳି। ଏବେ ଯିବା ଘରକୁ। ଆଜି ତ ବନେଇବା ନାଡ଼ି, ପୁଇ ନାଡ଼ିକୁ ପୁଇ ଶାଗ। ଇଏ ହେଉଛି ସାରୁ, ଘର ସାରୁ, ଆଳୁ ଟମାଟର ଶୁଖୁଆ ପଡ଼ିବ ତା ଦେହର। ଆଳୁ ତ ଛଡ଼େଇ ଦେଇଛି, ସାରୁ ଛଡ଼େଇଲିଣି। ପୁଇ ନାଡ଼ି ଏବେ କାଟିଦେବା ପୁଇ ଶାଗ। କଟା ତ ସରିଗଲା, କାଟିଦେଲି। ଏବେ ଚୁଲି ପାଖକୁ ଯିବା ଆଉ ରେସିପି ଆରମ୍ଭ କରିବା। କେମିତି ଆଜି ମୁଁ ବନଉଛି ଶୁଖୁଆ ମୁଣ୍ଡ ପକେଇକି। ଧନ ଏଠି କ'ଣ କରୁଛି? ସାଇକେଲ ଚଲାଉଛି। ଏଇ ଟାଇମରେ ବିଲେଇ ଆସନ୍ତା କି ସବୁ।
ଭାଇ ଭଉଣୀଙ୍କ ଝଗଡ଼ା।
କୁରକୁରି ଖାଇବା ପାଇଁ ଝଗଡ଼ା।
ସେଇଟା ତାକୁ ଦେଇଦଉନୁ, ଛୁଆ ଧରୁଛି ଛୁଆ ଭାଇଟା। ହଁ, ବାସ୍।
ଏବେ କଡ଼ା।
ଇଏ ବୁଝିଗଲା।
କଡ଼ା ତ ପୁରା ଗରମ ହେଇଗଲାଣି। ପ୍ରଥମେ ତେଲ ପକେଇବା। ଗରମ ହେଇଯାଇଛି। ଏବେ ଶୁଖିଲା ଲଙ୍କା ମୁଁ ଦି ଗରମ କରିଦେଇଛି। ଶୁଖିଲା ଲଙ୍କା ତ ପକେଇ ତ ଲାଲ ଅଂଶ ପଡ଼ି ଆସିଲାଣି। ଏବେ ପଞ୍ଚୁ ଫୁଟଣ, ଫୁଟଣ ବି ଫୁଟିଗଲା। ଏବେ କଟା ହେଇଥିବା ପିଆଜ, ପିଆଜ ଭଲ ଭାବରେ ଟିକେ ମିଶାଇଦେବା, ଲାଲ ଅଂଶ ଆସିବାକୁ ଦେବା। ପିଆଜ ତ ଲାଲ ଅଂଶ ହେଇ ଆସିଲାଣି। ଏବେ ପକେଇଦେବା କଟା ହେଇଥିବା ଟମାଟୋ। ଏବେ ପକେଇଦେବା ବଟା ମସଲା। ଭଲ ଭାବରେ ତ ମିଶାଇଦେବା। ଭଲ ଭାବରେ ତ ମସଲା କଷି ହେଇଗଲାଣି, କାହିଁକିନା ମୁଁ ପାଣି ଦେଲିନି, କାହିଁକିନା ଏଇଠି ମୁଁ ଶୁଖୁଆ ମୁଣ୍ଡ ପକେଇବି। ଦେଖନ୍ତୁ ଶୁଖୁଆ ମୁଣ୍ଡ, ଶୁଖୁଆ ମୁଣ୍ଡର ତରକାରୀ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଶୁଖୁଆ ମୁଣ୍ଡ ତରକାରୀ ଆଜି ବନେଇବି। ସାରୁ ଦେଇକି ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଥରେ ବନେଇ ଖାଆନ୍ତୁ ଶୁଖୁଆ ମୁଣ୍ଡ, ସାରୁ, ପୁଇ ନାଡ଼ି, ପୁଇ ଶାଗର ଆଳୁ ପକେଇକି ଟମାଟୋ ଦେଇକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଟିକେ ଭାଜି ହେଇ ଆସିଲାଣି। ଏବେ ପକେଇଦେବା ହଳଦୀ ଗୁଣ୍ଡ।
ଲଙ୍କା ପାଉଡ଼ର। ଭଲ ଭାବରେ ମିଶାଇଦେବା। ଏଇଠି ପକେଇବା, ଏଇଠି ପକେଇଦେବା କଟା ହେଇଥିବା। ଭଲ ଭାବରେ ମିଶାଇଦେବା। ଆଉ ଶାଗ ଟିକେ କରିକି ଟିକେ କିଛି ସମୟ ପରେ ପକେଇବା। ତନ୍ତୁ ହେଇଯାଇଥିଲାଣି, ଏଇଠି ପକେଇଦେବା ପୁଇ ଶାଗ। ଲୁଣ ତ ପଡ଼ିନି, କାହିଁକିନା ଲୁଣିଆ ଶୁଖୁଆର ମୁଣ୍ଡ ପଡ଼ିଛି। ଅଳ୍ପ କି ଲୁଣ ପକେଇବା, କାହିଁକିନା ବେଶୀ ଲୁଣିଆ ହେଇଯିବ। ଭଲ ଭାବରେ ମିଶାଇଦେବା। ଭଲ ଭାବରେ ତ ମିଶାଇ ଦେଲେ, ଏବେ ଢଙ୍କେଇ ଦେବା ଆଉ ଜାଳ ଦେବା। ଏଇ ଏଇ ଆଡ଼ିକି ଆସିବୁ।
ଆମର ଏ ସ୍କୁଲ ଯାଇଥିଲା, କାନ୍ଦିକି ଘରକୁ ପଳେଇ ଆଇଲା। ଏଣିକି ମୋ କରୁନ ନା ମନେ କାହିଁକି ମୁଁ କହିଦେନି।
ଆଉ ଅନେଇବନି। ଏବେ ଢାଙ୍କିଣୀ କାଢ଼ିକି ମଝିରେ ମଝିରେ ମିଶେଇଦେବା, ନଉଟେଇଦେବା। ମୁଣ୍ଡଟା ଦେଖ, ବହୁତ ବଢ଼ିଆ ଲାଗେ ମୁଣ୍ଡଟା। ଆଉ ଟିକେ ମୁଣ୍ଡଟା ତ ଭାଙ୍ଗିଗଲା। ଆଉ କିଛି ସମୟ ଏମିତି ଭଲ ଭାବରେ ନଉଟେଇଦେବା, ନଉଟେଇକି ପାଣି ଦେବା। ଭଲ ଭାବରେ ତ ସନ୍ତୁଳି ହେଇ ଆସିଲାଣି, ଏବେ ପାଣି ଦେଇଦେବା। ପାଣି ତ ଦେଇଦେଲେ, ଭଲ ଭାବରେ ଚାରିଆଡ଼େ ଟିକେ ମିଶେଇଦେବା। କରିଦେଇକି ଢଙ୍କେଇ ଦେବା, ଜଲ୍ଦି ଜଲ୍ଦି ସିଝିଯିବ। ଦେଖିବା ଏବେ ଭଲ ଭାବରେ ତ ଫୁଟିଗଲାଣି। ଆଳୁ ନାଳି ସବୁ ତ ସିଝି ଯାଇଛି, ତରକାରୀ ତ ପୁରା ରେଡି ହେଇଗଲାଣି। ଏବେ ତ ଓହ୍ଲେଇବା ପାଇଁ ଟାଇମ୍ ଆସିଯାଇଛି। ଆଉ ଟିକେ ଖାଲି 1-2 ମିନିଟ୍ ଫୁଟିଯାଉ ଭଲ ଭାବରେ, ତାପରେ ଓହ୍ଲେଇଦେବା।
ସାଇକେଲ ଉଠି ପଡ଼ିବ, ମୁଁ ଆଉଛି।
ଆମ ବାପୁଲ ଫେସିଆଲ ହେଇଛନ୍ତି ବୋଲି ମୁହଁ ଦେଖୁନାହାନ୍ତି।
ଓହ୍ଲେଇଦେବା। କୁଆଯାଇଥିଲା ଧନ? କୁଆଯାଇଥିଲେ ତ ତରକାରୀ ଖାଇବନି ଏଇ ତରକାରୀ ଖାଇବ ନା ଧନ? ଇଆଡ଼େ ଭାଜା, ଏଇଠି ଆମେ ତରକାରୀ ରଖିବା, ଗରମ ତରକାରୀ। ବାବୁଲୁ, ଆମେ ଧନ ଖାଇବ? ହଁ, ତତେ ଦିଆଯିବ। ବବୁଲୁ, ଧନ ଫୁଙ୍କି ଦଉଛି। କୋଉ ପାଟରେ ଖାଇବୁ କହିଦେନି, କୋଉ ପାଟରେ ଖାଇବୁ? ଏ କୋଉ ପାଟରେ ଖାଇବୁ? ହଁ ବାବୁଲୁ, ଲୁ ବାବୁଲୁ, ଚିଚି ଚିଚି ନିଏଲେ ଶୁକୁଆ।
ଇଏ ଆଳୁ, ବାଇଗଣ, ନୁକୁଆ। ଇଏ ନୁକୁଆ ଖାଲି ଚଚଡ଼ା, ଇଏ ନୁକୁଆ ମୁଣ୍ଡ, ଏ ସୁଜୁନା ଶାଗ ଖଟରା, ଇଏ ମାଛ ଖାଲି ଟମାଟୋ ଦିଆ ହେଇକି ରନ୍ଧା ହେଇଛି। ଗଲା।